କେତେ ଉତ୍ତମ ବିଷୟ ଏଠି ଆମେ ଦେଖୁଅଛୁ ପିଲାମାନଙ୍କର ପାଇଁ। ଯଦି ହଠାତ୍ ପିଲାମାନେ ଆସିଲେ, ଆମେ ବି ସେମାନଙ୍କୁ ସ୍ନେହ କରୁ, ଗେହ୍ଲ କରୁ, ଆଉ ଆମେ ସେମାନଙ୍କୁ ଆଶୀର୍ବାଦ ବି କରି ପଠାଉ। ଏଇଠି ଆମେ ଦେଖୁଅଛୁ, 13 ଲେଖା ଅଛି, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ, ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। କାହାକୁ? ଆଣିବା ଲୋକମାନଙ୍କୁ। ଆଜି ବି ଅନେକ ମା ବାପା ମାନେ ପାଳକମାନଙ୍କ ପାଖକୁ ଅଣାଉଛନ୍ତି ଆଉ ତାଙ୍କ ଏକ୍ଜାମ ପାଇଁ କିମ୍ବା ସୁସ୍ଥ ପାଇଁ, ବୁଦ୍ଧିଜ୍ଞାନ ପାଇଁ, ଆଉ ଯେଉଁ ପିଲାମାନେ ଦୁଷ୍ଟ ହେଇଛନ୍ତି, ଯେମିତି ପ୍ରଭୁ ତାଙ୍କୁ ଜ୍ଞାନ ଦେବେ, ଆସିକି ପ୍ରାର୍ଥନା କରେଇକି ନେଇକି ଯାଉଛନ୍ତି। ଏକ୍ଜାକ୍ଟ ସେଇ ପ୍ରକାର ଆମେ ଏଇଠି ଦେଖୁଅଛୁ, ପିଲାମାନଙ୍କର ମା ବାପା ମାନେ ତାଙ୍କୁ ନେଇକି ଆସୁଛନ୍ତି, ଯେମିତିକି ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସ୍ପର୍ଶ କରିବେ ଆଉ ଆଶୀର୍ବାଦ କରିବେ। ଏ ବିଷୟରେ ଆମେମାନେ ଏଇଠି ଦେଖୁଅଛୁ। ତ ଆମେମାନେ ଏ ବିଷୟରେ ବିଶେଷ କରି ସାବଧାନ ହଉ ଏବଂ ଧ୍ୟାନ ଦଉ, ଯେମିତିକି ଆମେ ଈଶ୍ୱରଙ୍କର ବାକ୍ୟରୁ କିଛି ଶିଖିପାରିବା। ଆଉ 14ରେ କ'ଣ ଲେଖା ଅଛି? ଯେତେବେଳେ ପିଲାମାନଙ୍କୁ ଘେନିକି ଆସୁଥିଲେ ଯୀଶୁଙ୍କ ପାଖକୁ, ତାଙ୍କ ହସ୍ତରେ ସ୍ପର୍ଶ କରାଇ ଆଶୀର୍ବାଦ ଘେନି ନେଇଯିବା ପାଇଁ, ଶିଷ୍ୟମାନେ କ'ଣ କଲେ? ସେମାନଙ୍କୁ ନ ଯିବା ପାଇଁ ଏଇଠି ଦେଖୁଛୁ। ଆଉ ଯୀଶୁ ଦେଖିଲେ ଆଉ ସେମାନଙ୍କୁ କହୁଛନ୍ତି, ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବା ପାଇଁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଆମେମାନେ ଆଜି ବିଶେଷ କରି ଛୋଟ ପିଲାମାନଙ୍କର ବିଷୟରେ ଏଇଠି ଦେଖୁଅଛୁ। ଆମ୍ଭମାନଙ୍କର ଜୀବନରେ ଯେତେବେଳେ ଯୀଶୁ ଆଶୀର୍ବାଦ କଲେ ଛୋଟ ସମୟରେ, ସେ ଆଶୀର୍ବାଦ କିନି ଆଜି ଆମେ ବଡ଼ ହେଇଅଛୁ। ହାଲେଲୁୟା। ସେ ରୋଗକୁ ଦୂର କଲେ, କାଶ ସର୍ଦ୍ଦିକୁ ଦୂର କଲେ, ଅନେକ ସମସ୍ୟାକୁ ଦୂର କଲେ, ହସ୍ତ ଧରି ଚଲେଇଲେ, ଆମମାନଙ୍କୁ ଆଜି ମଣିଷ କରିଛନ୍ତି। ଆମେ ଭୁଲି ନ ଯାଉ ଯୀଶୁଙ୍କୁ, ନିଜର ମାତା ପିତାକୁ ବି। ଆଜି ନିଜର ମାତା ପିତାକୁ କେତେ ଆମେ ସ୍ନେହ କରୁଛୁ, ଯୀଶୁ ଖ୍ରୀଷ୍ଟଙ୍କୁ କେତେ ପ୍ରେମ କରୁଛୁ, ଆଜି ଏଇ ବାକ୍ୟ ଦ୍ୱାରା, ଆଜିର ଶିଶୁଙ୍କର ବାକ୍ୟ ଦ୍ୱାରା ଆମେମାନେ ଆଜି ଟିକେ ଧ୍ୟାନ ଦେବା, ଚିନ୍ତା କରିବା, ଶିଖିବା କି ପ୍ରଭୁ ଆଜି ଆମମାନଙ୍କୁ କେତେ ପ୍ରେମ କରିଥିଲେ, ଆଜି ତାଙ୍କୁ ଆମେ କେତେ ପ୍ରେମ କରୁଛୁ। ଆଉ ତଳେ 15 ଦେଖୁଛୁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କର ରାଜ୍ୟକୁ ଗ୍ରହଣ ନ କରିବେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିପାରିବ ନାହିଁ। ପୁଣି ସେ ସେମାନଙ୍କୁ କୋଳରେ ଘେନି ଓ ସେମାନଙ୍କର ଉପରେ ହାତ ଥୋଇ ସେମାନଙ୍କୁ କ'ଣ କଲେ? ଆଶୀର୍ବାଦ କଲେ। କେଉଁମାନଙ୍କୁ? ପିଲାମାନଙ୍କୁ। ତ ଆମର ପିଲାମାନଙ୍କୁ ଆଜି ଯୀଶୁ ଯେଉଁ ପ୍ରକାର ଆଶୀର୍ବାଦ କରି ପଠେଇଲେ, ଆମର ପିଲାମାନଙ୍କୁ ଆଜି ଆମେ ଆଶୀର୍ବାଦ କରୁଛୁ ନା, ଆଶୀର୍ବାଦ ଦଉଛୁ ନା, ଆଜି ଆମେ ନିଜ ହସ୍ତରେ ତାଙ୍କୁ ବାଡ଼ଉଛୁ ନା, ଆଉ ଆଜି କ'ଣ କ'ଣ କରୁଛୁ ନିଜର ପିଲାମାନଙ୍କ ପାଇଁ ବି ଆଜି ଆମେ ଟିକେ ଚିନ୍ତା କରିବା। କିଛି କିଛି ପରିବାର ଅଛନ୍ତି, ଭଉଣୀମାନେ ଭାଇମାନେ ପିଲାମାନଙ୍କୁ ଅଭିଶାପ ଦେଇ କଥା ହେବେ, ଗାଳି ଦେଇ କଥା ହେବେ, ବିଭିନ୍ନ ପ୍ରକାର ମୁଖରେ ଯାହା ଆସିବ ତାହା କଥା କହିବେ। ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲା ପରେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଆଶୀର୍ବାଦ ଦେଇକି ପିଲାମାନଙ୍କୁ ପଠାଉଛନ୍ତି। ଆମର ପିଲାମାନେ ଯଦି ଏକ୍ଜାମରେ ଫେଲ୍ ହେଇଗଲେ ନା, କି ଚିନ୍ତା ନାହିଁ, ମୋ ପୁଅ ମୋ ଝିଅ, ମୁଁ ତୁମକୁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି, ତମେ ଭଲରେ ପଢ଼ିବ, ଭଲରେ ମାର୍କ ଆଣିବ, ଭଲ ରେଜଲ୍ଟ ନେଇ ଆସିବ। ଆମେ ଏଇ ପ୍ରକାର ପିଲାମାନଙ୍କୁ କହୁ, ଆମେ ଅଭିଶାପ ନ ଦେଉ। ଆମେ ଶିଖିବାର ଅଛି ଈଶ୍ୱରଙ୍କର ବାକ୍ୟରେ, ପିଲାମାନଙ୍କୁ ଯାହା ଆମେ ଅଭିଶାପ ଦେଇକି ବଢ଼େଇବା, ସେ ଅଭିଶାପ ସେମାନଙ୍କର ଜୀବନରେ ଲାଗି ରହିବ। ଆଉ ପିଲାମାନଙ୍କୁ ଆମେ ଯେତେବେଳେ ଉଲ୍ଟା କହିବାକୁ ଯିବା, କିଛି ବି ଆମେ ପାଇପାରିବେ ନାହିଁ ତାଙ୍କ ଠାରୁ। ମା ବାପା ପୁଣି ପିଲାମାନଙ୍କୁ ଯେତେବେଳେ ଆଶୀର୍ବାଦ କରିବେ, ସେ ଆଶୀର୍ବାଦ ଜୀବନ ସାରା ଲାଗି ରହିବ। ରାଗ ଆସିଲା, ପିଲାମାନେ ଭୁଲ କଲେ, ଆପଣମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ ଚେତନା ଦିଅନ୍ତୁ, କିନ୍ତୁ ସେମାନଙ୍କୁ ଅଭିଶାପ ନ ଦିଅ। ଦେଖ, ଏଇଠି ଆମେ ଈଶ୍ୱର ପିଲାମାନଙ୍କୁ କି ପ୍ରକାର ଯତ୍ନ କରୁଛନ୍ତି, ସେମାନଙ୍କୁ ଦାୟିତ୍ୱ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଆମେ ଟିକେ ଶିଖିବା। ଆଉ ଥରେ ଟିକେ 13, 14, 15, 16 ରିପିଟ୍ କରନ୍ତୁ, ଏଇଠି ଆମେ ଦେଖିବା।
ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ।
ଦେଖ, ଏଇଠି ମା ବାପା ମାନେ ନିଜର ପିଲାମାନଙ୍କୁ ଆତୁର ସହ ପ୍ରଭୁଙ୍କ ପାଖକୁ ଆଣୁଛନ୍ତି, ଯେମିତିକି ମୋର ପିଲାମାନଙ୍କୁ ଯୀଶୁ ହାତରେ ଟିକେ ଆଶୀର୍ବାଦ ତ କରିବ। ଆଉ ଏଇଠି କିଏ ଆତଙ୍କ ଆସୁଛନ୍ତି? ଏଇଠି ଶିଷ୍ୟମାନେ। ଆମର ପିଲାମାନେ ଯୀଶୁରେ ବଢ଼ିଲା ବେଳେ, ଆଶୀର୍ବାଦରେ ବଢ଼ିଲା ବେଳେ କିମ୍ବା ସ୍କୁଲ କଲେଜ ଗଲାବେଳେ, କାମଧାମ କଲାବେଳେ ଆମେ କିଏ ବି ଆତଙ୍କ ନ କରୁ। ଏଇଟା ମନେ ରଖନ୍ତୁ। ଯଦି ଆମେ ଆତଙ୍କ କରିବା ନା, ଆମ ପିଲାମାନଙ୍କର ଆଶୀର୍ବାଦ ଆମେ ନିଜେ ହିଁ ତାକୁ ଅଟକେଇ ଦେଉଅଛୁ। ଏଇଟା ବି ଜାଣୁ। ଏଇଠି ମା ବାପା ମାନେ କ'ଣ କରୁଛନ୍ତି? ପିଲାମାନଙ୍କୁ ଧରି ଯୀଶୁଙ୍କ ପାଖକୁ ଆସିଛନ୍ତି, ଯେମିତିକି ଯୀଶୁ ଖ୍ରୀଷ୍ଟ ତାଙ୍କୁ ଆଶୀର୍ବାଦ କରିବେ, ମୋ ପିଲାମାନଙ୍କୁ ଯେମିତିକି ଆଶୀର୍ବାଦ ମିଳିବ। ମା ବାପା ନେଇକି ଆସିଲେ। ଏଇଠି ଶିଷ୍ୟମାନେ ଅଟକେଇ ଦେଉଛନ୍ତି ନ ଯିବା ପାଇଁ। ଆତଙ୍କ ଏଇଠି ଆମେ ଦେଖୁଅଛୁ। କିନ୍ତୁ ଏଇଠି ଯୀଶୁ ଖ୍ରୀଷ୍ଟ ବିରକ୍ତ ହେଇ ସେମାନଙ୍କୁ ଆସିବା ପାଇଁ ଦିଅ ବୋଲି ଏଇଠି ଆମେ ଦେଖୁଅଛୁ, ଶୁଣୁଅଛୁ। ଆମର ମନ ଛୋଟ ପିଲା ପରି ହଉ, ଆମର ବ୍ୟବହାର ଛୋଟ ପିଲା ପରି ହଉ, ଆମର କଥାଭାଷା ଛୋଟ ପିଲା ପରି ହଉ, ଆମର ଦେଖା ବି ଛୋଟ ପିଲା ପରି ହଉ, ଆମର ପ୍ରତ୍ୟେକ ବିଷୟ ଛୋଟ ପିଲା ପରି ହଉ। ଛୋଟ ପିଲାକୁ ଆପଣ ଗାଳି ଦିଅ, ଭର୍ତ୍ସନା କର, ଦୁଇଟା ବାଡ଼େଇ ଦିଅ, କାନ୍ଦିବ। ତାକୁ ଯଦି ଆମେ ଧକ୍କା ମାରିକି ବାହାର କରିଦେବା, ସେ ଭୁଲି ଯାଇଥିଲେ ଆଉ ଆସି ଭୁଲି ଯାଇକି ଆଉ ଥରେ ଆସିବ, ମା ବାପାଙ୍କ ଠାରେ ହିଁ ସେ ଲାଗି ରହିବ। ମାନେ ଛୋଟ ପିଲାମାନଙ୍କର ମନ ହିଁ ସେମିତି। ଆଜି ଆମେ ବଡ଼ ହେଇଗଲା ପରେ ଆମମାନଙ୍କୁ ଯେମିତି ଇଚ୍ଛା ଆଜି ଆମେ ସେମିତି ଜୀବନ କାଟୁଛୁ। ଛୋଟ ବିଷୟ ଆଜି ଆମେ ଭୁଲି ଯାଇଅଛୁ। ଆମମାନଙ୍କୁ ଆଜି ଯାହା ଇଚ୍ଛା, ଯେଉଁ ପ୍ରକାର ରାସ୍ତାରେ ଯିବା ପାଇଁ ଚାହୁଁଛୁ, ସେ ରାସ୍ତାରେ ଆଜି ଚାଲୁଛୁ, ଜୀବନ କାଟୁଛୁ। ଯେଉଁ ଜ୍ଞାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ଜ୍ଞାନ ଗୋଟେ ସାଇଡ୍ ରଖିକି ଜଗତର ଜ୍ଞାନରେ ଆଜି ଆମେମାନେ ଚାଲୁଛୁ। କିଏ ମଦ ପିଲା, ମଦୁଆ ହେଲା, କିଏ ସିଗାରେଟ ପିଲା, ସିଗାରେଟ ପିଲା, କିଏ ବ୍ୟଭିଚାର କଲା, ବ୍ୟଭିଚାର ରାସ୍ତାରେ ଗଲା, କିଏ ଲାଞ୍ଚ ନେଇକି ଚାଲିଲା, ସେ ଲାଞ୍ଚ ରାସ୍ତାରେ ଗଲା, କିଏ ବାହା ହେଲା ପରେ କୌଣସି ଅଶାନ୍ତି ହେଲା ଯେ ଛାଡ଼ିଲା, ଆଉ ଜଣକୁ ବାହା ହେଲା। ମାନେ ଯାହାକୁ ଯେମିତି ଇଚ୍ଛା। ଆଜି ବଡ଼ ହେଲା ପରେ ଆଜି ଆମେ ନିଜର ଜ୍ଞାନରେ ଆଜି ଚାଲୁଛୁ। ଏଇଟା ବି ଆମେମାନେ ବିଶେଷ କରି ଜାଣୁ। ଆମର ମନ, ଆମର ହୃଦୟ, ଆମର କଥାଭାଷା, ଆମର ବ୍ୟବହାର ଗୋଟେ ଛୋଟ ପିଲା ପରି ହେଉ, ଯେମିତିକି ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏ ଆମେ ଭୁଲି ନ ଯାଉ କଥାଟି। ଆଉ 16ରେ ଦେଖୁଛୁ, ପୁଣି ସେ ସେମାନଙ୍କୁ କୋଳରେ ଘେନି, ଆତୁରରେ ପିଲାମାନଙ୍କୁ କୋଳରେ ଘେଣୁଛନ୍ତି ଆଉ ସେମାନଙ୍କର ଉପରେ ହାତ ପକାଇ ସେମାନଙ୍କୁ କ'ଣ କଲେ? ଆଶୀର୍ବାଦ ଦେଇ ପଠାଉଛନ୍ତି ବୋଲି ଆମେ ଦେଖୁଛୁ। ଆମର ପିଲାମାନଙ୍କୁ ଆଶୀର୍ବାଦ କରୁ ଜାଣୁ। ଯଦି ନାହିଁ, ତାହେଲେ ନିଜେ ଜୀବନରେ ଆମେ ଅନୁଭବ କରିବା। ଗୋଟେ ଦିନ ଆମେ ଯେଉଁ ମୁଖ ଦ୍ୱାରା ନିଜର ପିଲାମାନଙ୍କୁ କହିଦେଲୁ କିଛି, ଆଉ ବଡ଼ ହେଲା ପରେ ପିଲାମାନେ ଯଦି କୌଣସି ପ୍ରକାର ଆଶୀର୍ବାଦରେ ବଢ଼ୁନାହାନ୍ତି କିମ୍ବା ପାଉନାହାନ୍ତି, ତାହେଲେ ନିଜକୁ ହିଁ କ୍ଷତି ଏବଂ ପିଲାମାନଙ୍କର ଜୀବନରେ ହିଁ କ୍ଷତି। ଏଇ ପ୍ରକାର କାର୍ଯ୍ୟ ଆମେ ନ କରୁ ପରିବାରରେ ଏବଂ ପିଲାମାନଙ୍କର ଜୀବନରେ, ଏହା ବିଶେଷ କରି ଆମେମାନେ ଜାଣୁ। ଆମର ପିଲାମାନଙ୍କୁ ବି ଅନେକ ସମସ୍ୟା, କାହାର ହାର୍ଟ ପ୍ରୋବ୍ଲେମ୍ ଥିଲା କି ଡକ୍ଟରମାନେ କହିଲେ ବଞ୍ଚିବେ ନାହିଁ, କାହାକୁ କ'ଣ କ'ଣ ପ୍ରୋବ୍ଲେମ୍ ବୋଲି କହିଥିଲେ, ଆମେ ନିଜେ ବି ଚକ୍ଷୁରେ ଦେଖିଛୁ, ଅନୁଭବ କରିଛୁ, ହସ୍ତରେ ବି ପିଲାମାନଙ୍କୁ ଆମେ ସେବା କରିଛୁ। ଟିକେ ଏଇ ଛୋଟ ପୁଅଙ୍କର ବିଷୟରେ ଆମେ ଧ୍ୟାନ ଦେବା। ଆମର ପିଲାମାନେ ବାଧା ବିଘ୍ନରେ ଥିଲାବେଳେ, କଷ୍ଟରେ ଥିଲାବେଳେ, ରୋଗରେ ଥିଲାବେଳେ ଆମର ପିଲାମାନଙ୍କ ପାଇଁ କେମିତି କାନ୍ଦିଛୁ ଆମେ ଟିକେ ଚିନ୍ତା କରିବା। ଅନେକଙ୍କୁ ସନ୍ତାନ ନାହିଁ, ସନ୍ତାନ ପାଇଁ ବି କାନ୍ଦୁଛନ୍ତି। ଯେଉଁମାନଙ୍କୁ ସନ୍ତାନ ଅଛି, ସେମାନଙ୍କ ପାଇଁ ବି କାନ୍ଦୁଛନ୍ତି ମା ବାପା ମାନେ। ଏଇଠି ଗୋଟିଏ ପୁଅ, ସୁନେମୀ ସ୍ତ୍ରୀଙ୍କର ସନ୍ତାନଙ୍କ ବିଷୟରେ ଆମେ ଏଠି ଦେଖୁଛୁ। ତାଙ୍କ ଜୀବନରେ ଯେଉଁ ସନ୍ତାନ ପ୍ରଭୁ ଦେଲେ, ଆଉ ହଠାତ ତାଙ୍କ ପରିବାରରେ ଗୋଟେ ପରୀକ୍ଷା ଆସିଲା। ସେ ପରୀକ୍ଷାରେ ପୁଅଙ୍କ ବିଷୟରେ ଆମେ ଦେଖୁଛୁ। ଆଉ ଏଇଠି ପୁନର୍ବାର ସେ ସନ୍ତାନକୁ ପ୍ରଭୁ ଜୀବନ ଦାନ ପ୍ରଦାନ କରୁଛନ୍ତି। ଆମର ପିଲାମାନଙ୍କୁ ବି, ଆମମାନଙ୍କୁ ବି ଛୋଟ ସମୟରେ ଯେତେବେଳେ ଥିଲୁ, ଆମମାନଙ୍କୁ ବି ଅନେକ ଅନେକ ଥର ପ୍ରଭୁ ନୂଆ ନୂଆ ଜୀବନ ଦେଇକି ଆଜି ଯାଇ ବଞ୍ଚେଇ ରଖିଛନ୍ତି। ଆମେ କେତେ ମଣ୍ଡଳୀ ଲୋକମାନଙ୍କୁ ପ୍ରାର୍ଥନା ଜଣେଇଛୁ, କେତେ ପାଳକମାନଙ୍କୁ ପ୍ରାର୍ଥନା ପାଇଁ ଜଣେଇଛୁ, ନିଜର ପୁଅମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଟିକେ ଚିନ୍ତା କରିବା। ଆଜି ଆମର ପିଲାମାନେ ଆଜି ସୁରକ୍ଷିତରେ ଅଛନ୍ତି, ସୁସ୍ଥ ସବଳରେ ଅଛନ୍ତି, ମାନେ ଭୁଲି ନ ଯାଅ।